ସୁଚାରୁ ରୂପେ ସମାପ୍ତି ହୋଇଛି ପଞ୍ଚାୟତ ସ୍ତରୀୟ ଜନଶୁଣାଣି। ଭୋଗରାଇ ପଞ୍ଚାୟତ ସମିତିର ସୁଚାରୁ ରୂପେ ପରିସମାପ୍ତି ହୋଇଛି ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର। ପାଖାପାଖି 452 ଜଣ ଆବେଦନ କରିଥିଲେ। ଜିଲ୍ଲାପାଳ ଆଶିଷ କୁମାର ଠାକରେ, ଏସ୍ପି ସାଗରିକା ନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ତହସିଲଦାର ହିମାଂଶୁ ଶେଖର ଗିରି ଏବଂ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟାଧିକାରୀ, ଶିକ୍ଷାଧିକାରୀ, ବୈଦ୍ୟୁତିକ ଏକ୍ଜିକ୍ୟୁଟିଭ ଅଧିକାରୀ ଆଦି ବହୁ ଅଧିକାରୀମାନଙ୍କ ଉପସ୍ଥିତିରେ ପରିସମାପ୍ତି ହୋଇଥିଲା ଆଜିର ଜନଶୁଣାଣି। ଆଜିର ଏହି ଜନଶୁଣାଣିରେ ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ, ବୈଦ୍ୟୁତିକ, ଚାଷବାସ, ଜଳ ନିଷ୍କାସନ, ଖାଉଟି କାର୍ଡ଼, ମହିଳା ନିର୍ଯାତନା ତଥା ଅବକାରୀ ତଥା ବିଭିନ୍ନ ବିଭାଗୀୟ ସମ୍ପର୍କୀୟ ଅଭିଯୋଗ ଆସିଥିଲା। ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ।
ଦେଖନ୍ତୁ, ବିଭିନ୍ନ ଗ୍ରିଭେନ୍ସ ଆସୁଛି। ଆମେ ଯେଉଁ ଯେଉଁ ଅନ୍ the spot ହେଇବ ତାକୁ ଆମେ ଅନ୍ the spot solve କରୁଛୁ। ଯେଉଁ ଗ୍ରିଭେନ୍ସରେ କି ଏନକ୍ୱାରି ଦରକାର, ଧରନ୍ତୁ କି ଜମିନ ଉପରେ କାହାର ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ କରୁଛୁ। ଗୁଡ଼ା ଜାଗା କୋର୍ଟ କେସେସ୍ ବି ତା ଭିତରେ ପଡ଼ୁଛି, ତ ଆମେ as per honourable court order ଆମେ ତାକୁ ଫଲୋଅପ୍ କରିବାକୁ ପଡ଼ୁଛି। ପ୍ରତି ଗ୍ରିଭେନ୍ସକୁ ଆମେ ଆଜ୍ ପର୍ ଦ ରୁଲ୍ ତାକୁ ଆମେ ଏକ୍ଜାମିନ୍ କରୁଛୁ। Thank you.
Sir, ପସରବିନ୍ଧାରେ ବି ଗୋଟେ ଆର୍ଆଇ ଅଫିସ୍ ପାଇଁ ଦୀର୍ଘ ବର୍ଷ ଧରିକି ସେମାନେ ଇଏ କରୁଛନ୍ତି, କିନ୍ତୁ କାର୍ଯ୍ୟ ଆରଡି ବିଭାଗ କରୁନାହିଁ।
ଆଜି ସେ ଅଭିଯୋଗ ଆସିଥିଲା, ସେଟା ଆରଡିକୁ କୁହାଯାଇଛି ଇମିଡ଼ିଏଟଲି କାର୍ଯ୍ୟ ଆରମ୍ଭ କରି।